ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରତ୍ନବେଦୀରେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ଆମ ଗହଣରେ ଏମିତି ଏକ ଭକ୍ତ ଅଛନ୍ତି ଯିଏ ଜନ୍ମବେଦୀରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। କାରଣ ଆପଣ ଜାଣିଥିବେ, ବର୍ଷକୁ ଥରେ ରତ୍ନବେଦୀକୁ ଓହ୍ଲାଇ ମହାପ୍ରଭୁ ଜନ୍ମବେଦୀକୁ ଆସିଥାନ୍ତି ଏବଂ ଜନ୍ମବେଦୀରୁ କିପରି ଦର୍ଶନ କରିବେ ସେ ଚାହିଁଥାନ୍ତି ବର୍ଷ ତମାମ। ଆମ ସହିତ ସିଧା ସଳଖ ସେଇ ଭକ୍ତ ଅଛନ୍ତି, ଯିଏକି ନାମ ହେଉଛି ଟୁକୁ ଦାସ, ଯିଏକି ବୟସ 55 ରହିଛି ଏବଂ ଉଚ୍ଚତା ରହିଛି ମାତ୍ର 3 ଫୁଟ। ଆମେ ବାମନ ଭକ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ବାମନ ଭକ୍ତ ହିସାବରେ ଏଠି ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରତି ବର୍ଷ ମଧ୍ୟ ଏଠି ରହୁଛନ୍ତି। ମହାପ୍ରଭୁ ଦର୍ଶନ କରିବେ ରଥଯାତ୍ରା ସମୟରେ ସେ ଅପେକ୍ଷା କରିଛନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତ ମଧ୍ୟ ସେ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, କିପରି ମହାପ୍ରଭୁ ଦେଖିବେ। ସେ ଦିନ ଦିନ କଟି ବର୍ଷ ତମାମ ହେଇଯାଉଛି। ବର୍ଷ ଆସିଲେ ତାଙ୍କ ମନରେ ଏକ ଭାବାବେଗ ଆସୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁ ପ୍ରଥମେ।
ନାଁ ତ ଟୁକୁ ଦାସ।
ଆଚ୍ଛା, ବୟସ?
ବୟସ 55।
ଘର କୋଉଠି?
ଘର ଏଇଠି ମାର୍କଣ୍ଡେଶ୍ୱର ସାହି ମାତଟା।
ଆଚ୍ଛା, କଣ କହିବେ, ଯୋଉ ଆପଣ ଗୁଣ୍ଡିଚା ମନ୍ଦିର ନିକଟରେ ଅଛନ୍ତି, ମହାପ୍ରଭୁ ଦର୍ଶନ କରିବେ, ବର୍ଷ ତମାମ ରହୁଛନ୍ତି, କଣ କେମିତି କଣ ଲାଗୁଛି ଆପଣଙ୍କୁ?
କଣ ଲାଗିବ, ଏମିତି ଦୁଃଖ ଲାଗୁଛି ଆଉ ବସି ବସିକି ଯାଉଛୁ ଆମେ, ଆଉ ଭକ୍ତମାନେ ଫେରିକି ଯାଉଛନ୍ତି, ଆଉ ଯେତେ ଲୋକ ମାନେ ଭକ୍ତ ଆସୁଛନ୍ତି ଫେରିକି ଯାଉଛନ୍ତି, ଅଶାନ୍ତି ହଉଛନ୍ତି।
ଯେ ଆପଣ ମଧ୍ୟ ଏକ ଭକ୍ତ, ମହାପ୍ରଭୁଙ୍କୁ ଦର୍ଶନ କରୁନାହାନ୍ତି, କାରଣ ରଥଯାତ୍ରା ସମୟରେ ମହାପ୍ରଭୁ ଆସୁଛନ୍ତି, ଜନ୍ମବେଦୀକି ଆସୁଛନ୍ତି, ଆପଣ ଦର୍ଶନ କିପରି ସେଇ ଟାଇମ୍ କିପରି ଦର୍ଶନ କରୁଛନ୍ତି?
ଭଲ ଲାଗୁଛି ଏମିତି ଦର୍ଶନ କରିବା ପାଇଁ।
ଆଉ ବର୍ଷ ତମାମ ଖାଲିଟାରେ ଏଇଠି ଅପେକ୍ଷା କରୁଛନ୍ତି?
ଆଉ କଣ କରିବୁ, ଖାଲିଟାରେ ଅପେକ୍ଷା କରିବୁନି କଣ କରିବୁ? ଯେତେବେଳେ ଆସୁଛନ୍ତି ସେଇ ବର୍ଷକୁ ଗୋଟେ ଥର ଆସିବୁ, ଆସିଲେ ବି ଶାନ୍ତିରେ ଟିକେ ଦର୍ଶନ ମିଳେ, ନହେଲେ ତ ସାରା ମାନେ ବର୍ଷ ସାରା ଏମିତି ଖୋଲାରେ ଏମିତି ବସି ବସିକି ଯାଉଛୁ, ଆଉ କଣ କରିବୁ?
କେତେ ବର୍ଷ ହେଲାଣି ଆପଣ ଏଇଠି ରହିଲେଣି?
ଏଠି 40-45 ଖଣ୍ଡ ହବ।
45 ବର୍ଷ ହେଲାଣି। କଣ ପାଇଁ ରହିଛନ୍ତି ଏଇଠି?
ରହିଛୁ ତ ଆଉ ତାଙ୍କ ଭକ୍ତ ହିସାବରେ, ଆଉ କଣ କରିବୁ, କୁଆଡ଼େ ଯିବୁ ଆଉ।
ଆଚ୍ଛା, ଆପଣ ପୁରା ସମର୍ପିତ କରିଛନ୍ତି ମହାପ୍ରଭୁ ନିକଟରେ।
ଆଜ୍ଞା।
ଆଚ୍ଛା, ତ ଏଇ ଯୋଉ ଗୁଣ୍ଡିଚା ମନ୍ଦିର ଏଇନେ ବନ୍ଦ ରହିଛି, ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବନ୍ଦ ରହିଥିଲା, ଆପଣ ତ ବାହାରେ ଆମେ ଦେଖୁଛୁ ପ୍ରତିଦିନ ବାହାରେ ଆପଣ ଅପେକ୍ଷା କରୁଛନ୍ତି।
କରିବୁ ଆଉ କଣ କରିବୁ, ଆଉ କଣ କରିବୁ, ଆଉ ଚଳିବା ପିକା ଟିକେ ଇଏ, ଆଉ ଭକ୍ତମାନେ ଆଇଲେ ଯାହା କିଛି ଉପାୟ, ଆଉ କିଛି ନାହିଁ ଆଉ।
ଆଚ୍ଛା, ଯୋଉ ଆଖିରେ ଚଷମା ପିନ୍ଧିଛନ୍ତି, କଣ ଆଖି ଖରାପ ନା କଣ ଖରାପ ପାଇଁ?
ନାଇଁ, ଆଖି ଅପରେସନ ହେଇଛି।
ଅପରେସନ ହେଇଛି।
ହଁ।
ଯୋଉ ଏଇଠି ଦେଖୁଛୁ ଆମେ ଅନେକ ଆସୁଛନ୍ତି ଭକ୍ତ ଆସୁଛନ୍ତି, ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି, ଆଉ କେମିତି ଲାଗୁଛି ଏ ଫଟୋ କେମିତି ଲାଗୁଛି?
କଣ ଲାଗିବ କଣ, ତାଙ୍କୁ ଯାହା ଲାଗୁଥିବ ଆମେ ସେଇଆ ଟିକେ ଫଟୋ ଉଠେଇକି ନଉଛନ୍ତି ତ ଆଉ କଣ କରିବା।
ଆଉ ଗୋଟେ କଥା ପଚାରିବି, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାର ଖାଲି ଭାଇ ଭଉଣୀ ଅଛନ୍ତି, ଆଉ କିଏ, ଆଉ ବାପା ମା ତ ନାହାନ୍ତି। ଆଉ
ସେ କେମିତି ଚଳୁଛନ୍ତି?
ଏମିତି ଭକ୍ତମାନେ ଆସିଲେ ଯାହା ଯେମିତି।
କେମିତି କଣ ହଉଛି ପ୍ରତିଦିନ, କେମିତି କଣ ହଉଛି?
ସେମିତି ଆଉ ହିସାବରେ ଆଉ କଣ କେମିତି କହିବି, ଯାହା ଯେମିତି ମିଳିଲା ଆଉ।
ଆଚ୍ଛା, ଯେତେବେଳେ ଆମେ ରଥଯାତ୍ରା ଦେଖୁଛୁ, ସେଇ ସମୟ ଯୋଉ ରହିଛି 9 ଦିନ ଯାକ ଯାତ୍ରା, ସେଇ ଦିନ କିପରି ଆପଣ ରହିଥାନ୍ତି?
ନା, ସେ ଟାଇମରେ ମୁଁ ପ୍ରାୟ ଆସେନି।
କଣ ପାଇଁ?
ଭିଡ଼ ହେଇ ଆଉ ଭିଡ଼ରେ କିଏ ଆସିବ? ବହୁତ ଲୋକ ଭିଡ଼ରେ ଆସିପାରେନି।
ଆଚ୍ଛା ଆଚ୍ଛା
ଏମିତି କାହା ସାଙ୍ଗରେ ଗୋଟେ ସହଯୋଗ କଲେ ଆସେ, ବୁଲିକି ଯାଏ ଆଉ।
ସେଇ ଟାଇମରେ ତ ଆପଣ ମନ କହୁଥିବ ମୁଁ ମହାପ୍ରଭୁଙ୍କ ରଥ ଉପରେ ଟିକେ ଦେଖିବି।
ଆଉ ରଥ ଦେଖୁଛି, ସେମିତି କାହାକୁ ଗୋଟେ ସହଯୋଗ କଲେ ସେ ଟିକେ ନେଇକି ଦେଖା ଦର୍ଶନ କରିବ ଆଉ କଣ।
ସେ ଦେଖିଲେ ଆପଣ କେମିତି ଲାଗୁଛି, ସେ ସମୟଟା କଣ କୁହନ୍ତି?
ସମୟଟା ଭକ୍ତି ଟିକେ ଭଲ ଲାଗେ ଆଉ।
ଭଲ ଲାଗେ? କେତେ ଭଲ ଲାଗେ?
ପୁରା ଭଲ ଲାଗେ।
ଆଚ୍ଛା, ତ ଆପଣ ପ୍ରତିଦିନ କେତେବେଳେ ଆସନ୍ତି ଏଇଠିକି, କେମିତି ଯାଆନ୍ତି, କେତେବେଳେ ଯାଆନ୍ତି ଘରକୁ?
ଏମିତି ସକାଳୁ 8ଟା 9ଟାରେ ଆସେ, 10ଟା 11ଟା ବେଳକୁ ପଳାଏ ତ, ଘଣ୍ଟା ଦେଢ଼ ଘଣ୍ଟା ବସିକି।
ଦେଢ଼ ଘଣ୍ଟା ବସି ପଳାନ୍ତି। ପ୍ରତିଦିନ କେମିତି କଣ ଆପଣ ରୋଜଗାର କରନ୍ତି, ପ୍ରତିବର୍ଷ କିପରି କରନ୍ତି?
ରୋଜଗାର ଆଉ କଣ, ଏମିତି ତ ଭକ୍ତି ଯିଏ ଯାହା ଦେଲା, ଆଉ ସେମିତି କଣ ମାନେ ଅଛି ଯେ ହଜାର ହଜାର ନେଇକି ଯିବୁ ବୋଲି।
ଆଚ୍ଛା, ଯେ ଆପଣ ମନ୍ଦିର ଯାଆନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ?
ଆଜ୍ଞା।
କେମିତି କଣ ଯାଆନ୍ତି?
ଏମିତି ସବୁଦିନ ତ ନାହିଁ, ଏମିତି ବାର ହିସାବରେ ଯାଏ ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ସେଇ ବାମନ ଭକ୍ତଠୁ, ନିଶ୍ଚିତ ଭାବେ ସେ ଏକ ଅନନ୍ୟ ଭକ୍ତ, କାରଣ ଯିଏ ରହିଛନ୍ତି ପ୍ରତିଦିନ ପ୍ରତି ମୁହୂର୍ତ୍ତ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି କେବେ ମହାପ୍ରଭୁ ଆସିବେ, ଜନ୍ମବେଦୀକି ଆସିବେ, ଏଠି ରଥ ଉପରୁ ବିରାଜିତ ହୋଇ ଜନ୍ମବେଦୀରେ ବସିବେ ଏବଂ ସେଇ ମୁହୂର୍ତ୍ତ ଅପେକ୍ଷା କରିଛନ୍ତି କି ଦର୍ଶନ କରିବେ। ନିଶ୍ଚିତ ଭାବେ ଏକ ନିଆରା ଭକ୍ତ କହିଲେ କିଛି ଅତ୍ୟୁକ୍ତି ହେବ, କାରଣ ବର୍ଷ ତମାମ ମାନେ ଦୀର୍ଘ 40 ଉର୍ଦ୍ଧ୍ୱ ବର୍ଷ ହେଲା ଏ ଗୁଣ୍ଡିଚା ମନ୍ଦିର ନିକଟରେ ରହୁଛନ୍ତି।
କି କାରଣ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଥିଲା, ଭକ୍ତମାନେ ମଧ୍ୟ ଭିତରକୁ ଯାଇ ପ୍ରବେଶ କରିପାରିନଥିଲେ, ସିଏ ମଧ୍ୟ ବାହାରେ ରହୁଥିଲେ। ନିଶ୍ଚିତ ତାଙ୍କ ମନରେ ଏକ ଦୁଃଖ ରହିଥିଲା ଏବଂ କାରଣ ସିଏ ଯେତେବେଳେ ମହାପ୍ରଭୁ ଜନ୍ମବେଦୀକୁ ଆସିଥାନ୍ତି, ତାଙ୍କ ମନରେ ଏକ ଉତ୍ସାହ ଆସିଥାଏ, ଏକ ଭାବପ୍ରବଣତା ଆସିଥାଏ, ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି, କୃତାର୍ଥ ଲାଭ କରିବି। ସିଏ ମଧ୍ୟ କୃତାର୍ଥ ଲାଭ କରିଥାନ୍ତି, କିନ୍ତୁ ଯେହେତୁ ବର୍ଷ ତମାମ ପଡ଼ି ରହିଛନ୍ତି ଏଇଠି ଜନ୍ମବେଦୀ ନିକଟରେ ଏବଂ କୌଣସି ଭକ୍ତ ମଧ୍ୟ ଆସିଥାନ୍ତି, ତାଙ୍କୁ ଯାହା ବି କିଛି ପାଉଣା ଦେଇଥାନ୍ତି, ସେଥିରେ ମଧ୍ୟ ସେ ଘରକୁ ଯାଇଥାନ୍ତି ଏବଂ ଭକ୍ତମାନେ ମଧ୍ୟ ଆସି ତାଙ୍କ ସହିତ ମଧ୍ୟ ଫଟୋ ମଧ୍ୟ ଉଠାଇଥାନ୍ତି। ସେ ମଧ୍ୟ ବହୁତ ଖୁସି ବ୍ୟକ୍ତ, ଯେହେତୁ ଭକ୍ତମାନଙ୍କ ସହିତ ମିଶିକି ମଧ୍ୟ ବହୁତ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଆଶା କରିବା ତାଙ୍କ ଯାହା ବି ମନସ୍କାମନା ଅଛି, ମହାପ୍ରଭୁଙ୍କ ପ୍ରତି ଯାହା ଅଗାଢ଼ ଭକ୍ତି ଅଛି, ସବୁ କିପରି ତାଙ୍କ ସହିତ ରହୁ ଏବଂ ଆଗକୁ ମଧ୍ୟ ଏପରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଦର୍ଶନ କରି କୃତାର୍ଥ ଲାଭ କରନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟ ବିଶ୍ୱଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।